ଲକଡାଉନ ବେଳେ ପୋଲିସକୁ ଚକମା, ପୋଲିସ ଆଖିରେ ଧୂଳି ଦେଇ ପାର ହୋଇଗଲେ ଲୋକେ। ଘଟଣା ଘଟିଛି ଏବେ ଫୋକସରେ ଭଦ୍ରକ ଜିଲ୍ଲା। ଏଠାରେ କଣ୍ଟେନର ଭିତରେ ପଶି ଆସୁଥିବା ଏକ କଣ୍ଟେନରକୁ ଧରିଛନ୍ତି ଲୋକେ। 16 ନମ୍ବର ଜାତୀୟ ରାଜପଥରେ ରାଣୀତାଲ ନିକଟରେ ବାଲେଶ୍ୱର ଆଡୁ ଆସୁଥିବା ଏମିତି ଏକ କଣ୍ଟେନରକୁ ସ୍ଥାନୀୟ ଲୋକେ ଅଟକାଇଥିଲେ। ପ୍ରଥମେ ରାସ୍ତାରେ ଲୋକଙ୍କୁ ଦେଖି କଣ୍ଟେନରଟି ତରବର ଭାବରେ ପଳାଇ ଯିବାକୁ ଚେଷ୍ଟା କରୁଥିଲା। ତେବେ ଲୋକେ ତାକୁ ଅଟକାଇ ଯାଞ୍ଚ କରିବା ପରେ ଏହା ଭିତରେ 30ରୁ ଅଧିକ ଲୋକ ଥିବା ଜଣାପଡ଼ିଛି। କିଛି ଜଣ ବାହାରକୁ ମଧ୍ୟ ବାହାରିଛନ୍ତି। ପରେ ଓହ୍ଲାଇଥିବା ଲୋକେ ଏହା ଭିତରେ ପୁଣି ଚଢି ଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ବାହାର କଣ୍ଟେନର ଯାନଟିର ନମ୍ବର ହେଉଛି HR 55 AD 58574। ଗାଡ଼ିଟି ଭୁବନେଶ୍ୱର ଆଡ଼କୁ ପଳାଇଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 30ରୁ ଅଧିକ ଲୋକ ଥିଲେ। କଣ୍ଟେନରଟି ବାଲେଶ୍ୱର ପଟୁ ଆସୁଥିବାରୁ ଏହାକୁ ନେଇ ଆଶଙ୍କା ବୃଦ୍ଧି ପାଇଛି।
ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, କେବଳ ଏବେ ନୁହଁ, ମେ 3 ପରେ ଯେବେ ଲକଡାଉନ୍ ମଧ୍ୟ ଖୋଲାଯିବ ସେତେବେଳେ ମଧ୍ୟ ଯେଉଁ ଲୋକମାନେ ବାହାରୁ ଆସିବେ ତାଙ୍କର ଜିପି ସ୍ତରରେ ଏବଂ ଅର୍ବାନ୍ ସ୍ତରରେ କିପରି ଭାବରେ ରେଜିଷ୍ଟ୍ରେସନ୍ ହେବ, ଯେଉଁମାନେ ବାହାରୁ ଆସିବେ ସେମାନେ କରିପାରିବେ, ତାଙ୍କର ଫ୍ୟାମିଲି ମେମ୍ବର କରିପାରିବେ, ତାଙ୍କର ବନ୍ଧୁମାନେ କରିପାରିବେ, ଇଭିନ୍ ପଞ୍ଚାୟତ ସ୍ତରରେ ସୋମୋଟୋ ମଧ୍ୟ ହେଇପାରିବ। ତେଣୁ ଆମେ ଆଶା କରୁଛୁ ଯେତେ ଲୋକ ବାହାରୁ ଆସିବେ ତାଙ୍କୁ କିପରି ଭାବରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ପଞ୍ଚାୟତ ଲେଭେଲରେ ରଖାଯିବ। ଅର୍ବାନ୍ ଏରିଆରେ କଣ୍ଡିସନ୍ ମଧ୍ୟ ରଖାହେଇଛି ଯେ ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ।
ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା।
ଗଭର୍ଣ୍ଣମେଣ୍ଟ ଯାହା ପ୍ରୋଟୋକଲ୍ ଆସିଛି ସେଇ ପ୍ରୋଟୋକଲ୍ ଅନୁଯାୟୀ।
ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ତପନ ସ୍ୱାଇଁ। ତପନ, ଗାଡ଼ିଟି ବାଲେଶ୍ୱର ପଟୁ ଆସୁଥିବାର ଆଶଙ୍କା ଲୋକ କରୁଛନ୍ତି।
ଜାଗୃତି, ଦେଖନ୍ତୁ, ଆଜି ସକାଳ ପ୍ରାୟ 10ଟାରୁ 10:30 ସମୟରେ ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଏକ କଣ୍ଟେନର ଗାଡି ଆସିକି ପହଞ୍ଚିଥିଲା ଏବଂ ସେଠି ସ୍ଥାନୀୟ ଲୋକ ଯେତେବେଳେ କଣ୍ଟେନର ଗାଡି ଆସିକି ପହଞ୍ଚିଲା ସେ ଜାଗାରେ ଜାତୀୟ ରାଜପଥ ଉପରେ, 16 ନମ୍ବର ଜାତୀୟ ରାଜପଥ ଉପରେ ପହଞ୍ଚିଲା, ସେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଏ କଣ୍ଟେନରଟି କଣ ପାଇଁ ହଉଛି ରାଣୀତାଲ ପାଖରେ ଏଠି ରହିଲା ଏବଂ ଡ୍ରାଇଭରକୁ ମଧ୍ୟ ପଚାରିଥିଲେ ଏବଂ ପଛପଟ ଦେଖିଲା ବେଳକୁ କିଛି ଲୋକ ତା ଭିତରୁ ଜଣେ ଦୁଇ ଜଣ ଓହ୍ଲାଇଥିଲେ ଏବଂ କଣ୍ଟେନରକୁ ଖୋଲିଲା ପରେ ଦେଖିଲେ ତା ଭିତରେ 30ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଏଥିପାଇଁ କି ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ ଏବଂ ଏ ସମ୍ପର୍କରେ ଭଦ୍ରକ ରୁରାଲ ଥାନାକୁ ମଧ୍ୟ ଖବର ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନେ ଫୋନ କରିଥିଲେ ଯେ ଏକ କଣ୍ଟେନରରୁ କିଛି ଲୋକ କଲିକତା ପଟୁ ପଶ୍ଚିମବଙ୍ଗ ପଟୁ ଆସିଛନ୍ତି, ଭଦ୍ରକ ଜିଲ୍ଲା ଆଡକୁ ଆସିଛନ୍ତି, ଆମେ ଅଟକେଇଛୁ, ଆପଣମାନେ ଆସନ୍ତୁ, ୟା ଭିତରେ 30ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଶୁଣିନଥିଲେ ବା ପୋଲିସ କତି କରିଥିଲେ, ପୋଲିସ ମଧ୍ୟ ହଁ ହଁ କହିକି ମଧ୍ୟ ତାଙ୍କ ପାଖକୁ ଯାଇନଥିଲେ, ଯାହା ଫଳରେ ବହୁ ସମୟ ଧରିକି ରାଣୀତାଲ ଛକରେ ସେ ଯୋଉ କଣ୍ଟେନରଟି ରହିଥିଲା ଏବଂ ଯଦି ପୋଲିସ ନ ଆସିବାରୁ ଲୋକମାନେ କଣ୍ଟେନର।
ତପନ, ବଡ ସାଂଘାତିକ ଅଭିଯୋଗ ଆସୁଛି ଯେ ପୋଲିସ ଆସିଲା ନାହିଁ, ସେ ଲୋକ ଛୁ ହେଇଗଲେ। ଇଏ ଉତ୍ତର ନେବା ପାଇଁ ଚେଷ୍ଟା କରିଥିଲେ କି ଆପଣ?
ନିଶ୍ଚୟ ଜାଗୃତି, ଦେଖନ୍ତୁ ଯେ ଏ ସମ୍ପର୍କରେ ଯୋଉ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଯେତେବେଳେ ଯାଇକି ନ ପହଞ୍ଚିଲା କଣ୍ଟେନରଟି ସେ ଭୁବନେଶ୍ୱର ଆଡକୁ ପଳେଇ ଯାଇଥିଲା। କିନ୍ତୁ ଏ ସମ୍ପର୍କରେ ଆମେ ମଧ୍ୟ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ। ପୋଲିସର କୌଣସି ଅଧିକାରୀ ଏ ସମ୍ପର୍କରେ ଆମକୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇନଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ କ୍ୱେଶ୍ଚନ କରିଥିଲୁ। ଜିଲ୍ଲାପାଳଙ୍କୁ ଯେତେବେଳେ ଆଜିର ଷ୍ଟାଟସ ଉପରେ ଆମେ ଯେତେବେଳେ ପଚାରିଥିଲୁ, ତାଙ୍କ ରେସରେ ବାଇଟ୍ ନେବା ପାଇଁ ଯାଇଥିଲୁ, ତାଙ୍କୁ ମଧ୍ୟ ଏ ସମ୍ପର୍କ ପଚାରିଥିଲୁ ଯେ ଏକ କଣ୍ଟେନର 30ରୁ ଉର୍ଦ୍ଧ୍ୱ ଲୋକ ପଶ୍ଚିମବଙ୍ଗ ଆସିଥିଲେ ଏବଂ ତାକୁ ହଉଛି କେମିତି ସୀମାରୁ କେମିତି ଛାଡି ଦିଆହେଲା, ଯେ ଆମ ଭଦ୍ରକ ଜିଲ୍ଲା ସୀମାରୁ କେମିତି ଇଏ କରାଗଲା, କୌଣସି ପୋଲିସ ଅଧିକାରୀ ପୋଲିସ ତାକୁ ଅଟକେଇଲେ ନାହିଁ ବା ସିଏ କେମିତି ଚାଲିଗଲା। ଜିଲ୍ଲାପାଳ କିନ୍ତୁ ଏହାକୁ ମଧ୍ୟ ଆଡ଼େଇ ଯାଇଥିଲେ, ଏ ସମ୍ପର୍କରେ କିଛି କହିବାକୁ ମନା କରିଥିଲେ। ଜାଗୃତି,
ତପନ, ଜାଣିବା ପାଇଁ ଚାହିଁବି ଆପଣ ପାଖରୁ ଯେ ନିଜେ ପୋଲିସ ଡିଜି ଯାଇକିରି ଲକ୍ଷ୍ମଣନାଥ ଫାଟକ ପାଖରେ ସ୍ଥିତିର ସମୀକ୍ଷା କରିଛନ୍ତି, ତାପରେ ବି ଏମିତି ଗୋଟେ ଖବର ଆସୁଥିବା ଗୋଟେ ନିହାତି ଉଦ୍ବେଗର ବିଷୟ। ଯାଞ୍ଚ କେମିତି ହେଉଛି ବିଭିନ୍ନ ଅଞ୍ଚଳରେ, ଜିଲ୍ଲା ଗୁଡ଼ିକ ପାଖରେ କେମିତି ସୀମାକୁ ଯାଞ୍ଚ କରାଯାଉଛି?
ନିଶ୍ଚୟ ଏହା ଏକ ଉଦ୍ବେଗଜନକ ଘଟଣା ଯେ ପଶ୍ଚିମ ଓଡିଶା ସୀମାରେ ଯେତେବେଳେ ସିଲ୍ କରାଯାଇଛି, ମୋ ପାଖରେ ମଧ୍ୟ ଗତକାଲି ଗୋଟେ ଖବର ଆସିଥିଲା ଯେ ଭଦ୍ରକର ଜଣେ ପେସେଣ୍ଟ ଯେ ପଶ୍ଚିମବଙ୍ଗର ହଉଛି ଥିଲେ, ସିଏ ଆସୁଥିଲେ ତାଙ୍କର ଭଦ୍ରକ ଅଞ୍ଚଳକୁ ଆସୁଥିଲେ, ସୀମାରେ ତାଙ୍କୁ ଛାଡି ଦିଆଗଲା ନାହିଁ ଏବଂ ସିଏ ତାଙ୍କୁ ଫେରି ଦିଆଗଲା ନାହିଁ, ତୁମେ ଫେରିଯା, ପଶ୍ଚିମବଙ୍ଗ ଫେରିଯା, ତୁମେ ସିଆଡେ ମେଡିକାଲ ଚେକଅପ୍ କରା, କିନ୍ତୁ ବର୍ତ୍ତମାନ ଆମେ ସିଲ୍ କରିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଯେତେବେଳେ ଏଇ ଯୋଉ କଣ୍ଟେନରଟି ଯୋଉ ରାଣୀତାଲ ନିକଟରେ ପହଞ୍ଚିଲା ଏବଂ ଲୋକମାନେ ତାକୁ ଅଟକେଇକି ଦେଖିଲେ ଯେ 30ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ସେଥିରେ ଭିତରେ ଅଛନ୍ତି, କିନ୍ତୁ ଏତେ ବାଟ କ୍ରସ୍ କରିକି ସିଏ ଆସିଲା ଜଳେଶ୍ୱର, ବାଲେଶ୍ୱର, ସୋର କତରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ସୀମା ପର୍ଯ୍ୟନ୍ତ, କିନ୍ତୁ କୌଣସି ପୋଲିସ ତାକୁ କୌଣସି ଜାଗାରେ କି ପ୍ରଶାସନ କେହି ତାକୁ ସେଠି ଅଟକେଇ ନାହାନ୍ତି, ଯାହା ଫଳରେ ସେ ରାଣୀତାଲ ନିକଟରେ ଲୋକମାନେ ଅଟକେଇକି ପୋଲିସ ଖବର ଦେଇଥିଲେ, ପ୍ରଶାସନକୁ ଖବର ଦେଇଥିଲେ, କିନ୍ତୁ ପ୍ରଶାସନ ବା ପୋଲିସ କୌଣସି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସେ ଭୁବନେଶ୍ୱର ଆଡ଼କୁ ସେ କଣ୍ଟେନରଟି ପଳେଇ ଯାଇଥିଲା। ବର୍ତ୍ତମାନ ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ତପନ। ଇଏ ଥିଲେ ତପନ ସ୍ୱାଇଁ, ଆମ ପ୍ରତିନିଧି। ବଡ଼ ଖବର ବର୍ତ୍ତମାନ, କଣ୍ଟେନର ଭିତରେ ଲୋକ ଯାଉଥିଲେ। ବଡ଼ କଥା ହେଉଛି କେମିତି କ'ଣ ସେମାନେ ଆସିଲେ ଏତେ ଦୂର, ଯାଞ୍ଚ କେମିତି କରାଗଲା ନାହିଁ, କେମିତି ଆସିଲେ, କେମିତି ଖସିଗଲେ, ଅନେକ ଗୁଡ଼ାଏ ପ୍ରଶ୍ନ ଉଠିଛି। ତେବେ କହି ରଖିବା ପାଇଁ ଚାହିଁବୁ, ଜାତୀୟ ରାଜପଥ କେମିତି ପୋଲିସ ଖାଇଗଲା ଚକମା, କଡ଼ା ଯାଞ୍ଚ ଭିତରେ କିଭଳି ଖସି ଆସିଥିଲେ ଯାତ୍ରୀବାହୀ କଣ୍ଟେନରରେ ଲୋକେ। ଯଦି କୋଲକାତା ପଟୁ ଆସୁଥାଏ ଏଇ କଣ୍ଟେନର ତାହେଲେ ସାଂଘାତିକ। ବିନା ଯାଞ୍ଚରେ କିଭଳି କଣ୍ଟେନରକୁ ଛାଡ଼ି ଦିଆଗଲା? ଲୋକେ ଅଟକାଇବା ପରେ କାହିଁକି ପହଞ୍ଚି ପାରିଲାନି ପୋଲିସ? ଭଦ୍ରକରୁ କଣ୍ଟେନର କେଉଁ ଆଡ଼େ ପଳାଇଲା ତାର ଖୋଳତାଡ଼ କରୁଛି କି ପୋଲିସ? ରାଜ୍ୟରେ ଅଧିକାଂଶ ସଂକ୍ରମିତଙ୍କ କୋଲକାତା ଲିଙ୍କ ପଦାକୁ ଆସିଛି। ପଶ୍ଚିମବଙ୍ଗ ସୀମାରୁ ରାଜ୍ୟକୁ ଆସୁଥିବା ଗାଡ଼ି ଏବଂ ଲୋକଙ୍କ ଉପରେ କଡ଼ା ନଜର। 2 ଦିନ ତଳେ ଲକ୍ଷ୍ମଣନାଥ ପାଖରେ ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ଡିଜି। ଏତେ ସବୁ ସତର୍କତା ଆଉ ସୁରକ୍ଷା ଭିତରେ କିଭଳି ଯାତ୍ରୀବାହୀ କଣ୍ଟେନର ଖସି ଆସୁଛି? ତେବେ ଲୋକଙ୍କୁ ସଚେତନ ହେବା ପାଇଁ ତ କୁହାଯାଉଛି, କିନ୍ତୁ ନିୟମକୁ ଲୋକେ ଫୁ କରି ଆସୁଛନ୍ତି। ଏତେ ଫାଙ୍କ ରହୁଛି କେମିତି, ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ କହୁଛୁ ଭଦ୍ରକର ଯୋଉ ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ଭଦ୍ରକରେ ସ୍ଥିତି ଦର୍ଶକ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଭଦ୍ରକରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ବିଶେଷ ଭାବରେ କୋଲକାତା ଲିଙ୍କ ଯେତେବେଳେ ସାମ୍ନାକୁ ବାହାରିଲା ତାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଛି। ଗୋଟେ ପଟେ ଏଭଳିଆ ଦୃଶ୍ୟ, କିନ୍ତୁ ଅପରପକ୍ଷରେ ଦେଖନ୍ତୁ ନିୟମ କାନୁନକୁ ମୋଡ଼ି ବକଚି ରଖିଦେଉଛନ୍ତି ଲୋକେ, କଣ୍ଟେନର ଭିତରେ ଆସୁଛନ୍ତି। ଆଜି ସ୍ଥାନୀୟ ଲୋକେ ସନ୍ଦେହ କଲେ। ଆମେ କହୁଛୁ 16 ନମ୍ବର ଜାତୀୟ ରାଜପଥ ପାଖରେ ରାଣୀତାଲ ନିକଟରେ ବାଲେଶ୍ୱର ଆଡୁ ଆସୁଥିଲା, ପଶ୍ଚିମବଙ୍ଗ ପାଖରୁ ବି ଆସୁଥାଇପାରେ, କୌଣସି ସଠିକ ସୂଚନା ନାହିଁ। ତେବେ ଲୋକ ଅଟକେଇଥିଲେ, ତାପରେ ପୋଲିସକୁ ଜଣାଯାଇଥିଲା, କିନ୍ତୁ ପୋଲିସ ପହଞ୍ଚି ନଥିଲା ଏବଂ 30ରୁ ଅଧିକ ଲୋକେ ସେ ଗାଡ଼ି ଭିତରେ ଥିଲେ ବୋଲି ଶୁଣିବାକୁ ମିଳୁଛି। ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଜାତୀୟ ରାଜପଥ କେମିତି ପୋଲିସ ଖାଇଗଲା ଚକମା? କଡ଼ା ଯାଞ୍ଚ ଯଦି ଚାଲିଛି ତାରି ଭିତରେ କିଭଳି ଖସି ଆସିଲା ଯାତ୍ରୀବାହୀ କଣ୍ଟେନର? ଯଦି କୋଲକାତା ପଟୁ ଆସୁଥାଏ ତାହେଲେ ସାଂଘାତିକ, କାରଣ ଯୋଉ ସ୍ଥିତି ରହିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ବିନା ଯାଞ୍ଚରେ କିଭଳି କଣ୍ଟେନରକୁ ଛାଡ଼ିକି ଦିଆଗଲା? ଏତେ ଗୁଡ଼ାଏ ଟୋଲଗେଟ୍ ରହିଛି, ଚେକପୋଷ୍ଟ ରହିଛି, ତାପରେ ବି କେମିତି ଆସୁଛି କଣ୍ଟେନର? ଏବଂ ଯଦି ଗୋଟିଏ କଣ୍ଟେନର ଏମିତି ଉଦାହରଣ ସାମ୍ନାକୁ ଆସୁଛି, ଅନ୍ୟ କଣ୍ଟେନରରେ ବି ଲୋକ ଆସୁଥାଇ ପାରନ୍ତି, ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଲୋକେ ଅଟକାଇବା ପରେ କାହିଁକି ପୋଲିସ ପହଞ୍ଚି ପାରିଲା ନାହିଁ? କାହିଁକି ସେ ତତ୍ପରତା ପୋଲିସ ପକ୍ଷରୁ ଦେଖିବାକୁ ମିଳିଲା ନାହିଁ? ଜିଲ୍ଲା ବାହାରୁ ଆସିଥିବା ଲୋକମାନଙ୍କ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ତଥ୍ୟ ଜଣାଇବା ଲାଗି ନିବେଦନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଏଥିଲାଗି କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି ହୋଇଛି। ଏହା ହେଉଛି 0678425188 1 ଏବଂ ଆଉ ଏକ ନମ୍ବର ହେଉଛି 08763004011। ତା ଛଡ଼ା ଜିଲ୍ଲାର ଜାତୀୟ ରାଜପଥ କଡ଼ରେ ଢାବାଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ରାଣୀତାଲରୁ ଆଖୁଆପଦା ମଧ୍ୟରେ ଖୋଲିବ ଢାବା। ତେବେ ଢାବାଗୁଡ଼ିକରୁ କେବଳ ଖାଦ୍ୟ ପୁଡ଼ିଆ ନେଇ ହେବ। ଏସବୁ ଢାବାଗୁଡ଼ିକ ସାମାଜିକ ଦୂରତା ରକ୍ଷା ସହିତ ସ୍ୱଚ୍ଛତାକୁ ଗୁରୁତ୍ୱ ରଖି ଶୌଚାଳୟ ସୁବିଧା ମଧ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ। ତା ଛଡ଼ା ବଡ଼ ଘୋଷଣା କରିଛି ପ୍ରଶାସନ। ଜିଲ୍ଲାର ପୌରାଞ୍ଚଳଗୁଡ଼ିକରେ କର୍ମନିଯୁକ୍ତି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ରିଲାକ୍ସେସନ୍ ହିସାବରୁ ରାଜ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶ ଥିଲା ସେ ଅନୁଯାୟୀ ଏନ୍ଏଚ୍ରେ ବର୍ତ୍ତମାନ ସୁଦ୍ଧା ଆମେ ଢାବା ଗୁଡ଼ିକୁ ଖୋଲିବା ପାଇଁ କହିଛୁ, କିନ୍ତୁ ତହସିଲଦାର ଭଦ୍ରକ ଏବଂ ତହସିଲଦାର ଭଣ୍ଡାରୀପୋଖରୀ ଇନ୍ସପେକ୍ସନ୍ କରିବେ। ଯଦି ସେଠି ଟଏଲେଟ୍ ନଥିବ ଏବଂ ଯଦି ବସିକି ଖାଇବାର ପ୍ରୋଭିଜନ୍ କରିଥିବେ ତାହେଲେ ତାକୁ ପରମିସନ୍ ଦିଆଯିବ ନାହିଁ। ଫ୍ୟାନ୍ ବିକୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ପରମିସନ୍ ଦେଇଛୁ ଫ୍ୟାନ୍ ବର୍ତ୍ତମାନ ବିକ୍ରୟ କରିବା ପାଇଁ। ଏସେନ୍ସିଆଲ୍ ସପ୍ଲାଇଜ୍ ଗୁଡ଼ିକର କିଛି ଅସୁବିଧା ହେବ ନାହିଁ। ଗ୍ରାମାଞ୍ଚଳରେ ଆମେ ଡେଭଲପମେଣ୍ଟାଲ ଆକ୍ଟିଭିଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, IHHL ହେଲା, ସେ କାମ, NRGS କାମ ହେଲା, ସେଗୁଡ଼ିକ ଚାଲି ରହିଛି। ଗଲାକାଲି ମଧ୍ୟ ଆମେ ବ୍ୟାଙ୍କରମାନଙ୍କ ସହିତ ବୈଠକ କରିଥିଲୁ, ଏଗ୍ରିକଲଚର, ହର୍ଟିକଲଚର, ଭେଟେନାରୀ ଏବଂ ଫିସରୀ, ସେମାନେ କିପରି ଭାବରେ ସର୍ଟ ଟର୍ମ କ୍ରେଡ଼ିଟ୍ ଦେଇପାରିବେ ସ୍ମଲ୍ ଫାର୍ମରମାନଙ୍କୁ, SHG ମାନଙ୍କୁ, ସୋ that ଆମର ଲାଇଭଲିହୁଡ଼ କାମ ଟିକେ ଫାସିଲିଟେଟ୍ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଇଣ୍ଡଷ୍ଟ୍ରିଜ୍, ଫ୍ୟାକ୍ଟ୍ରିଜ୍ ବା ଆକ୍ଟିଭିଟିଜ୍ ଗୁଡ଼ିକ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ଏକ୍ଜେମ୍ପଟେଡ଼ କରିଛନ୍ତି, ସେ ଆକ୍ଟିଭିଟି ପାଇଁ ମଧ୍ୟ ଆମେ ପରମିସନ୍ ଦେଉଛୁ। କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଲା,